ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ କମ୍ପଲସରି ଓଡ଼ିଆ ଇଂଲିଶର ଆନ୍ସର୍ କି ଦେଇସାରିଛନ୍ତି, ତା ସହିତ ଆର୍ଟ୍ସରେ ଅପସନାଲ୍ ଓଡ଼ିଆ ଇଂଲିଶ ଆନ୍ସର୍ କି ଦିଆସରିଛି। ତ ଯେହେତୁ CBZ ପିଲା ରିକ୍ୱେଷ୍ଟ କଲେ ତାଙ୍କର ଆନ୍ସର୍ କି ଦେବା ପାଇଁ, ତ ଆଗେ ଆମେ ଏବେ କିଛି CBZର ଆନ୍ସର୍ କି ଦେଇଦେବା, ଯେଉଁଟାକି ଜୁଲୋଜି, ବଟନୀ, କେମିଷ୍ଟ୍ରି ଆନ୍ସର୍ କି ଦେଇଦେବା। ତାପରେ ଆଉ ଯାହା ବାକି ଅଛି କମ୍ପ୍ଲିଟ୍। ଆଜି ସୁଦ୍ଧା ଆପଣମାନଙ୍କର ସବୁ ଆନ୍ସର୍ କି କମ୍ପ୍ଲିଟ୍ ହେଇଯିବ। ତ ଆଜି ଭିଡ଼ିଓରେ ବା ଏଇ ଭିଡ଼ିଓରେ ଆମେ ଦେଖିବା ଜୁଲୋଜିର ଆନ୍ସର୍ କି, ଯେଉଁ 20ଟା କ୍ୱେଶ୍ଚନ୍ ଆସିଥିଲା ତାର ଆନ୍ସର୍ ଗୁଡ଼ିକ ଆମେ ଦେଖିବା, ଯେଉଁଟାକି କ୍ୱେଶ୍ଚନ୍ ସହିତ କ୍ୱେଶ୍ଚନ୍ ପଢ଼ିବି, ତା ସହିତ ଯେଉଁ ଅପସନ୍ଟା ଆନ୍ସର୍ ସେଇଟା ପଢ଼ିବି। ତ ଏଇଟା ରହିଛି ଆମର ସେଟ୍ ଡି। ତ ଯେଉଁମାନଙ୍କର ସେଟ୍ ଡି ସେମାନେ କ୍ୱେଶ୍ଚନ୍ ନମ୍ବର ଅନୁସାରେ ସିରିଏଲି ମ୍ୟାଚ୍ କରିପାରିବେ, ଯେଉଁମାନଙ୍କର ଅଲଗା ସେଟ୍ ସେମାନେ କ୍ୱେଶ୍ଚନ୍କୁ ଦେଖିକି ଅପସନ୍କୁ ଦେଖିକି ମଧ୍ୟ ମିଳାଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଥରେ କହି ରଖୁଛି, ଯଦି କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନଙ୍କୁ ରଙ୍ଗ ଲାଗୁଛି, ତା ଆନ୍ସର୍ ଆପଣମାନଙ୍କୁ କରେକ୍ଟ ଲାଗୁଛି ଅଲଗା କିଛି, ତାହେଲେ ୱିଥ୍ ରିଜନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯଦ୍ୱାରା କି ଆମେ ସେଟାକୁ ଆନାଲିସିସ୍ କରିକି ପିନ୍ କରିକି କମେଣ୍ଟରେ ଲେଖିଦେବା, ତାର ଆନ୍ସର୍ ସବୁ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 81 ନମ୍ବର କ୍ୱେଶ୍ଚନ୍ ଅଛି, in which types of linkage chromosomes do not undergo any breakage during gametogenesis and no independent assortment occurs between the pairs of genes? ତ ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ଡି। ତ ଏଇଟା ଆମେ ଅପସନ୍ ଡି ସହିତ ଯାଉଛୁ, କିନ୍ତୁ ଏଇଟା ଆମର ଟିକେ ଡାଉଟ୍ ଅଛି। ତ ଏଇଟା ଯେଉଁମାନେ ଆନ୍ସର୍ ଜାଣିଛନ୍ତି ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ବା ଯଦି ଡି ଅଛି ପ୍ଲିଜ୍ କମେଣ୍ଟ କରିକି ଆମକୁ କନଫର୍ମ କରାଇବେ। ନେକ୍ସଟ 82 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, to which class does Protopterus belongs? ତା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି ପିସେସ୍। ଏବେ ଯିବା 83 ନମ୍ବର କ୍ୱେଶ୍ଚନ୍କୁ। 83 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? In humans the chromosomal composition of zygote destined to form a female is? ତ ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ସି। ବୁଝିହେଲା? ଏବେ ଯିବା ନେକ୍ସଟ 84 ନମ୍ବର କ୍ୱେଶ୍ଚନ୍କୁ। 84 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Which stage of mitosis is regarded as phase of reconstruction and reorganization of nucleus? ତ ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ଡି, ଯେଉଁଟାକି ଟେଲୋଫେଜ୍। ଏବେ ଯିବା 85 number question, where are the tRNAs transcribed in the eukaryotic? ତ ରାଇଟ୍ ଆନ୍ସର୍ ହେଉଛି 85 ନମ୍ବର ଅପସନ୍ ବି, ଯେଉଁଟାକି ନ୍ୟୁକ୍ଲିୟସ୍। ଏବେ ଯିବା 86 number question, which types of nutrition is seen in the animals who feed on their own fecal matter? ତ ରାଇଟ୍ ଆନ୍ସର୍ ହେଉଛି 86 ନମ୍ବର ଅପସନ୍ ଏ। ଏବେ ଯିବା ନେକ୍ସଟ 87 ନମ୍ବର କ୍ୱେଶ୍ଚନକୁ। 87 ନମ୍ବର କ୍ୱେଶ୍ଚନ କ'ଣ ଅଛି? Which one is not a factor for formation of new species according to modern synthetic theory of evolution? ତ ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ବି, ଯେଉଁଟାକି ସେକ୍ସୁଆଲ ସିଲେକ୍ସନ୍। 87 ନମ୍ବର ଗଲା। ଏବେ ଯିବା 88 number question, the walls and roof of greenhouse outdoor laboratory is made of? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ 88 ନମ୍ବର ଅପସନ୍ ସି, ଯେଉଁଟାକି ଗ୍ଲାସ୍। ଏବେ ଯିବା next 89, the phenomenon of industrial melanism was first observed in? ତ ରାଇଟ୍ ଆନ୍ସର୍ ହେଉଛି 89 ଅପସନ୍ ବି, ଯେଉଁଟାକି UK, United Kingdom. ଏବେ ଯିବା 90, which one was responsible for Bhopal gas tragedy? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ଏବେ ଯିବା ନେକ୍ସଟ ଯେଉଁଟାକି ରହିଲା 91, in man aerobic respiration is completed in? Right answer ହେଉଛି 91 ଯେଉଁଟାକି ଅପସନ୍ ବି, ଯେଉଁଟାକି ମାଇଟୋକଣ୍ଡ୍ରିଆ। ଏବେ ଯିବା 92, the pressure build up in the glomerular capillary network is called? ତର ଏ ରାଇଟ୍ ଆନ୍ସର୍ ହେଉଛି 92 ଯେଉଁଟାକି ଅପସନ୍ ବି। ବୁଝିହେଲା? ଏବେ ନେକ୍ସଟ 83 ନମ୍ବର କ୍ୱେଶ୍ଚନ୍। 83 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? The SA node is located in? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଯେଉଁଟାକି ରାଇଟ୍ ଅଟ୍ରିୟମ୍। ଏବେ ଯିବା 94 ନମ୍ବର କ୍ୱେଶ୍ଚନ୍। 94 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Which of the following statement is true? କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ଅଟେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ଦେଇଛି କ'ଣ? All arteries except one carry oxygenated blood. 94 ଗଲା। ଏବେ ଯିବା 95, which psychological process does occur inside the cytoplasm of a cell? ତ ରାଇଟ୍ ଆନ୍ସର୍ ହେଉଛି 95 ଅପସନ୍ ଡି। ଏବେ ଯିବା next 96, ammonia is converted to urea through which cycle?
The right answer ହେଉଛି 96, ଯେଉଁଟାକି ଅପସନ୍ ସି। ଏବେ ଯିବା 97, which hormone is called love hormone? The right answer ହେଉଛି ଅପସନ୍ ଏ, ଯେଉଁଟାକି ଅକ୍ସିଟୋସିନ୍। ଏବେ ଯିବା ନେକ୍ସଟ 98, 97 ଗଲା, 98, which one is an inhibitory ଯେଉଁଟାକି ନ୍ୟୁରୋ ଟ୍ରାନ୍ସମିଟର? The right answer ହେଉଛି 98, ଯେଉଁଟାକି ଅପସନ୍ ସି। ଏବେ ଯିବା next 99 number question, which of one of the following enzyme is present in acrosome of sperm head? The right answer ହେଉଛି ଯେଉଁଟାକି ଅପସନ୍ ସି। ଏବେ ଯିବା next 100 number question, an abnormal condition in men where the testes fail to descend into scrotum and it is retained in the condition called. The right answer ହେଉଛି ଅପସନ୍ ଡି। ତ 20ଟି ଆମେ ଜୁଲୋଜିର କ୍ୱେଶ୍ଚନ୍ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ରେ 20ଟି ବଟନୀ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତାପରେ ଆମେ କେମିଷ୍ଟ୍ରି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତ CBZ part complete ହେଇଯିବ। ତ ଆଉ ଥରେ କହୁଛି, ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କୁ ଅଲଗା ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ୱିଥ୍ ରିଜନ୍ କମେଣ୍ଟ କରନ୍ତୁ, ଯଦ୍ୱାରା କି ଆମେ ପିନ୍ କମେଣ୍ଟ କରିଦେବା, ତ ସବୁ ସେଇଟା ଆନ୍ସର୍ ପାଇପାରିବେ। ତ ନେକ୍ସଟ ଭିଡ଼ିଓରେ ଆମେ ବଟନୀ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।